ଓଡ଼ିଆ ସାହିତ୍ୟ ଜଗତରେ କବି ଗଙ୍ଗାଧର ଏକ ଅମଳିନ ପ୍ରତିଭା। ସାହିତ୍ୟ ଜଗତକୁ ସମୃଦ୍ଧ ଓ ଋଦ୍ଧିମନ୍ତ କରିବାରେ ତାଙ୍କ ଅବଦାନ ବେଶ୍ ଉଲ୍ଲେଖନୀୟ। ଓଡ଼ିଆ ସାହିତ୍ୟ ଯେତେବେଳେ ଏକ ଗଭୀର ସଙ୍କଟମୟ ମୁହୂର୍ତ୍ତ ଦେଇ ଗତି କରୁଥିଲା, ସେତେବେଳେ ସ୍ୱକୀୟ ସାଧନା ବଳରେ ସ୍ୱଭାବ କବି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କରି ସାହିତ୍ୟକୃତିର ଏକ ସୂକ୍ଷ୍ମ ପର୍ଯ୍ୟାଲୋଚନା କଲେ ତାଙ୍କରି ମହାନତା ସ୍ପଷ୍ଟ ରୂପେ ଦୃଷ୍ଟିଗୋଚର ହୋଇଥାଏ। ଆମରି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ସେହି ମହାକବିଙ୍କ ଜୀବନୀ ଉପରେ ଏକ ସଂକ୍ଷିପ୍ତ ଆଲୋଚନା ପ୍ରସ୍ତୁତ କରୁଅଛୁ। ଏ ଭିଡ଼ିଓଟି ଆପଣଙ୍କୁ କିଛି ପରିମାଣରେ ଉପଯୋଗୀ ସାବ୍ୟସ୍ତ ହୋଇପାରିଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଏ ଭିଡ଼ିଓଟି ଆପଣ ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କର ବହୁମୂଲ୍ୟ ମତାମତ ଦେଇ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଗଙ୍ଗାଧରଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ ଏହି ଭିଡ଼ିଓଟି। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର 1862 ମସିହା ଅଗଷ୍ଟ 9 ତାରିଖ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ଓ ଶ୍ରୀମତୀ ସେବତୀ ତାଙ୍କ ମା ଥିଲେ। ତାଙ୍କର ଜନ୍ମ ପରିବାରରେ ଖେଳାଇ ଦେଇଥିଲା ଆନନ୍ଦର ଲହରୀ। ଯଦିଓ ଜନ୍ମ ସମୟରେ ତାଙ୍କଟି ସେମିତି ବିଶେଷ କିଛି ଲକ୍ଷଣ ପରିଦୃଷ୍ଟ ହୋଇନଥିଲା, ତଥାପି ବୟସ ବଢ଼ିବା ସଙ୍ଗେ ସଙ୍ଗେ ତୁଳସୀ ଦୁଇ ପତ୍ରରୁ ବାସିବା ପରି ତାଙ୍କଠାରେ ସ୍ୱତନ୍ତ୍ରତା ପରିଦୃଷ୍ଟ ହେବାକୁ ଲାଗିଲା। ତାଙ୍କଠାରେ ଥିବା କଳାକୁଶଳତା ସ୍ପଷ୍ଟ ରୂପେ ବାରି ହେବାକୁ ଆରମ୍ଭ କଲା। ପିଲାଦିନରୁ ହିଁ ଗଙ୍ଗାଧର ଥିଲେ ଖୁବ୍ ଶାନ୍ତଶିଷ୍ଟ ଆଉ ଉଦାର ପ୍ରକୃତିର। ଏପରିକି ବୟସ ସୁଲଭ ବାଲ୍ୟ ଚପଳତା ବା ପିଲାଲିଆ ଦୁଷ୍ଟାମି ତାଙ୍କଠି ଦୃଷ୍ଟିଗୋଚର ହେଉନଥିଲା। ଖେଳ କୌତୁକ ଆଦିଠାରୁ ଦୂରେଇ ରହି ସେ ସର୍ବଦା ନୀରବ ଓ ଧ୍ୟାନମଗ୍ନ ରହିବାକୁ ପସନ୍ଦ କରୁଥିଲେ। ପିତାମାତାଙ୍କ ସହ ସେ ପ୍ରାତଃସ୍ନାନ ସମାପନ ଅନ୍ତେ ଜଗନ୍ନାଥ ମନ୍ଦିରକୁ ଯାଇ ଦେବଦର୍ଶନ କରୁଥିଲେ ଏବଂ ସଂକୀର୍ତ୍ତନରେ କିଛି ସମୟ ବିତାଉଥିଲେ। ଭକ୍ତମାନଙ୍କ ସଙ୍ଗୀତର ସୁରଝଙ୍କାର ତାଙ୍କର ହୃଦୟକୁ ଛୁଇଁ ଯାଉଥିଲା। ଭଜନ ଓ କୀର୍ତ୍ତନ ଆଦିରେ ସେ ଖୁବ୍ ତନ୍ମୟ ହୋଇପଡ଼ୁଥିଲେ। କୌଣସିଠାରେ ବି ସଙ୍ଗୀତର ରାଗିଣୀ ଥରେ କାନରେ ବାଜିଲେ ତାହା ତାଙ୍କ କର୍ଣ୍ଣଯୁଗଳରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। କେବଳ ଏତିକି ନୁହଁ, ପିଲାଦିନରୁ ହିଁ ତାଙ୍କଠାରେ ଥିଲା ପ୍ରକୃତି ପ୍ରତି ଚରମ ଦୁର୍ବଳତା। ପ୍ରକୃତିର ଅପରୂପ ନୈସର୍ଗିକ ଶୋଭାରାଶିର ସନ୍ଦର୍ଶନରେ ସେ ଆତ୍ମବିଭୋର ହୋଇପଡ଼ୁଥିଲେ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ, ପକ୍ଷୀର କୂଜନ, ଝରଣାର କୁଳୁକୁଳୁ ତାନ, ଭ୍ରମରର ଗୁଣୁଗୁଣୁ ଗୁଞ୍ଜନ ଆଉ ବର୍ଷାର ରିମଝିମ୍ ସ୍ୱନ, ପ୍ରତ୍ୟେକଟି ତାଙ୍କ ପାଇଁ ଥିଲା ସ୍ୱର୍ଗୀୟ ଆନନ୍ଦ ଓ ଉନ୍ମାଦନାର ଶାଶ୍ୱତ ଉତ୍ସ। ତାଙ୍କ ମା ସେବତୀ ଖୁବ୍ ଧର୍ମପରାୟଣା ମହିଳା ଥିଲେ, ଯାହାକି ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ବରପାଲିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଷ୍ଟନୀ ସ୍ୱଭାବ କବିଙ୍କ ସକାଶେ ଥିଲା ପ୍ରକୃତ ଶିକ୍ଷାନୁଷ୍ଠାନ। ତେବେ ସେ କାଳର ପ୍ରଥାନୁସାରେ ସେ ଚାଟଶାଳୀରେ ପ୍ରବେଶ କରିଥିଲେ। ସିଦ୍ଧିରସ୍ତୁଠାରୁ ଆରମ୍ଭ କରି ରାସ ପଞ୍ଚାଧ୍ୟାୟ ପଢ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚାଟଶାଳୀଟି ଭାଙ୍ଗିଗଲା। କବି ଗଙ୍ଗାଧର ପିତାଙ୍କ ତତ୍ତ୍ୱାବଧାନରେ ନାମରତ୍ନ ଗୀତା ଅଧ୍ୟୟନ ସମାପ୍ତ କରିଥିଲେ। ପରେ ପରେ କିଛି ସହପାଠୀଙ୍କ ମେଳରେ ସେ ମଥୁରା ମଙ୍ଗଳ ଓ ଭାଗବତ ଆଦିକୁ ସୁଚାରୁ ରୂପରେ ଶେଷ କରିଥିଲେ। ପ୍ରାଚୀନ ସାହିତ୍ୟ ପଦାବଳୀର ଶ୍ରବଣ ଓ ପଠନ ତାଙ୍କୁ ଆତ୍ମବିଭୋର କରିଦେଉଥିଲା। ଘରେ ପିତାମାତା ଓ ଜେଜେମା ଏସବୁର ଦର୍ଶନ ଓ ଶ୍ରବଣରେ ଗଭୀର ଶାନ୍ତି ଆଉ ଆତ୍ମତୃପ୍ତି ଲାଭ କରୁଥିଲେ। 1875 ମସିହାରେ ଗଙ୍ଗାଧର ଆନୁଷ୍ଠାନିକ ଶିକ୍ଷା ଲାଭ କରିବା ଆରମ୍ଭ କରିଥିଲେ। ନିୟମାନୁସାରେ ସେ ପ୍ରଥମେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ ଏବଂ 6 ମାସ କାଳ ସେଥିରେ ଅଧ୍ୟୟନ କରିବା ପରେ ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗଭୀର ପରିତାପର ବିଷୟ ଏହି ଯେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କାଳରେ ମଧ୍ୟ ଗଙ୍ଗାଧରଙ୍କୁ ବାପାଙ୍କୁ ବୟନ କାର୍ଯ୍ୟରେ ସାହାଯ୍ୟ କରିବାକୁ ପଡ଼ୁଥିଲା। ଏଥିପାଇଁ ପିତା ଚୈତନ୍ୟ ମେହେର ଶିକ୍ଷକଙ୍କଠାରୁ ଅନୁମତି ନେଇ ଗଙ୍ଗାଧରଙ୍କୁ ଗୋଟିଏ ବେଳା ସ୍କୁଲକୁ ଛାଡ଼ୁଥିଲେ ଏବଂ ଉପର ବେଳା ସେ ବାପାଙ୍କୁ ବୟନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। କବି ଗଙ୍ଗାଧର ଖୁବ୍ ନିଷ୍ଠାର ସହ ବୁଣାବୁଣି କାର୍ଯ୍ୟ କରୁଥିଲେ ଏବଂ ତନ୍ତ ଚାଳନା ସମୟରେ ଭାଗବତ, ମଥୁରା ମଙ୍ଗଳ ଆଦିରୁ ସୁଲଳିତ ପଦାବଳୀ ଗାନ କରି ପରିବେଶକୁ ମୁଖରିତ କରି ରଖୁଥିଲେ।
ସେ ସମୟର ପ୍ରଥା ଅନୁସାରେ 10 ବର୍ଷ ବୟସରେ ତାଙ୍କର ବିବାହ ରେମଣ୍ଡା ଗ୍ରାମର କନ୍ୟା ଶାନ୍ତାଙ୍କ ସହ ସମାପିତ ହୋଇସାରିଥିଲା। 1878 ମସିହାରେ ପ୍ରାୟ 17 ବର୍ଷ ବୟସରେ ତାଙ୍କର ଗୃହ ସଂସାର ଆରମ୍ଭ ହୋଇଥିଲା। ଏକ ଦୟନୀୟ କଠିନ ପରିସ୍ଥିତିରେ ତାଙ୍କୁ ଗୃହ ପରିଚାଳନା ଦାୟିତ୍ୱ ବହନ କରିବାକୁ ପଡ଼ିଲା, ଯାହା ତାଙ୍କ ପାଇଁ ଥିଲା ଏକ କଠୋର ଅଗ୍ନି ପରୀକ୍ଷା। କିନ୍ତୁ ବିଦ୍ୟାଳୟରେ ଅଧ୍ୟୟନ କାଳରେ ସେ ଏତେ ମାତ୍ରାରେ ଦାରିଦ୍ର୍ୟ କଷାଘାତ ସହିସାରିଥିଲେ ଯେ ତାକୁ ସହ୍ୟ କରିବା ତାଙ୍କ ପକ୍ଷରେ ଆଉ ଦୁରୂହ ନଥିଲା। ବରଂ ସେ ଜୀବନରେ ନିଜ ଇଚ୍ଛାକୁ ସଂଯମ କରିବାରେ, ଅଳ୍ପରେ ସନ୍ତୁଷ୍ଟ ହେବାରେ ଓ ସୂକ୍ଷ୍ମ ଆନନ୍ଦ ଲାଭ କରିବାରେ ଅଭ୍ୟସ୍ତ ହୋଇସାରିଥିଲେ। ଆଉ ଏସବୁ ଅନୁଭୂତି ବଳରେ ଦାରିଦ୍ର୍ୟ ପ୍ରତି ତାଙ୍କର ଆଉ ଘୃଣା ଭାବ ନଥିଲା, ବରଂ ଏକ ନିରାଡ଼ମ୍ବର ଓ ସରଳ ଜୀବନକୁ ବରଣ କରିନେବାର ପ୍ରେରଣା ତାଙ୍କୁ ଅହରହ ପ୍ରେରିତ କରି ରଖୁଥିଲା। 1885 ମସିହାରେ ବରପାଲି ଜମିଦାର ନୃପରାଜ ସିଂଙ୍କ ତରଫରୁ ଜମି ମାପ କାର୍ଯ୍ୟ ଆରମ୍ଭ ହେଲା। ସେହି କାର୍ଯ୍ୟ ପାଇଁ ଦରକାର ହେଲେ କେତେଜଣ ଅମିନ। ଜମିଦାରଙ୍କ ମୁକ୍ତାର ଥିଲେ ଶ୍ରୀଯୁକ୍ତ କପିଳଚରଣ ପଟ୍ଟନାୟକ, ଯିଏକି ଗଙ୍ଗାଧରଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ତେଣୁ ଗଙ୍ଗାଧର ତାଙ୍କ ଦ୍ୱାରା ଉକ୍ତ କାର୍ଯ୍ୟରେ ଅମିନ ରୂପରେ ନିୟୋଜିତ ହେଲେ। ଗଙ୍ଗାଧର ଥିଲେ ନିରାଟ ସତ୍ୟବାଦୀ। ଚାକିରି ଆରମ୍ଭ କରୁ କରୁ ହିଁ ଗଙ୍ଗାଧରଙ୍କ ସତ୍ୟବାଦିତା ପ୍ରମାଣ ହୋଇଯାଇଥିଲା। ଜମି ମାପ କାର୍ଯ୍ୟ କିଛି ଦିନ କରିବା ପରେ କନୱାର ଗ୍ରାମରେ ଅନଧିକାର ପ୍ରବେଶ ସମ୍ପର୍କୀୟ ଏକ ଅଭିଯୋଗରେ ଜମିଦାର ଓ ମୁକ୍ତାର ସମେତ ଅନ୍ୟ କର୍ମଚାରୀମାନେ ଅଭିଯୁକ୍ତ ହୋଇଥିଲେ। ସେଥିପାଇଁ ବନ୍ଦୋବସ୍ତ କାର୍ଯ୍ୟ ସ୍ଥଗିତ ହୋଇଥିଲା ଓ ଗଙ୍ଗାଧରଙ୍କ ଚାକିରିଟି ମଧ୍ୟ ଉଠିଗଲା। କିନ୍ତୁ ଜମିଦାରଙ୍କ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଗଙ୍ଗାଧରଙ୍କୁ ନିଆଯିବାରୁ ଯାହା ସତ୍ୟ ତାହା ଛଡ଼ା ଅନ୍ୟ କିଛି ସେ କହିପାରିନଥିଲେ। ଜମିଦାର ପ୍ରମୁଖ ଦୋଷୀ ସାବ୍ୟସ୍ତ ହେବାରୁ ଗଙ୍ଗାଧରଙ୍କୁ ସାମୟିକ ଭାବରେ ଜମିଦାରଙ୍କ ଅପ୍ରିୟ ହେବାକୁ ପଡ଼ିଲା। ତଥାପି ଯେଉଁଠି ସ୍ନେହପ୍ରବଣ କପିଳଚରଣ ମୁକ୍ତାର ଥିଲେ, ସେଠି ଗଙ୍ଗାଧରଙ୍କ ବା ଆଶଙ୍କା କରିବାର କ'ଣ ଥିଲା? କିଛି ଦିନ ପରେ ଜମିଦାର ନ୍ୟାୟାଳୟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ପୁଣି ଜମି ଅପକାର୍ଯ୍ୟ ଆରମ୍ଭ କଲେ ଓ କପିଳଚରଣ ପୁଣି ଗଙ୍ଗାଧରଙ୍କୁ ଡାକି ନେଇ ଅମିନ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। କାର୍ଯ୍ୟ ଶେଷ ହେଲା ଆଉ ଗଙ୍ଗାଧରଙ୍କ ସାଧୁତା ଆଉ ନିଷ୍ଠାପରତା ଝଟକି ଉଠିଲା ଜମିଦାରଙ୍କ ଆଗରେ। ପ୍ରସନ୍ନ ଜମିଦାର ଗଙ୍ଗାଧରଙ୍କ ଉପରେ ମାଲମୋହରୀ କାର୍ଯ୍ୟଭାର ଅର୍ପଣ କରିଗଲେ। ଜ୍ଞାନ ଆହରଣର ଏକ ଅଦମ୍ୟ ଇଚ୍ଛା ଗଙ୍ଗାଧରଙ୍କଠାରେ ଖୁନ୍ଦି ହୋଇ ରହିଥିଲା। ଚାକିରି କାଳ ଭିତରେ ବି ସେ ଶିକ୍ଷାଲାଭ କରିବାର ଉତ୍କଣ୍ଠାକୁ ଏଡ଼ାଇ ପାରୁନଥିଲେ। ଶିକ୍ଷାଲାଭ ନିମନ୍ତେ ଯେଉଁଠୁ ବି କିଛି ସୁଯୋଗ ମିଳେ, ଗଙ୍ଗାଧର ତାହାକୁ ହାତଛଡ଼ା କରୁନଥିଲେ। ଜମିଦାର ନୃପରାଜ ସିଂଙ୍କ ପୁତ୍ର ମହେନ୍ଦ୍ର ସିଂହଙ୍କ ଇଂରାଜୀ ଶିକ୍ଷକ ଭାବରେ ନିଯୁକ୍ତ ଅକ୍ଷୟବାବୁଙ୍କ ଠାରୁ ଓ ପରେ ସୂର୍ଯ୍ୟକୁମାର ମିତ୍ରଙ୍କ ଠାରୁ ସେ ଇଂରାଜୀ ଶିକ୍ଷା ଲାଭ କରିଥିଲେ। ସୂର୍ଯ୍ୟକୁମାର ମିତ୍ର ଗଙ୍ଗାଧରଙ୍କ ସାହିତ୍ୟ ସାଧନାରେ ମଧ୍ୟ ଦେଇଥିଲେ ଏକ ନୂତନ ପ୍ରେରଣା। ଗଙ୍ଗାଧର ରୀତିଯୁଗୀୟ ଶୈଳୀରେ ରସରତ୍ନାକର ଲେଖିସାରିଥିଲେ। ମିତ୍ର ମହାଶୟ ଗଙ୍ଗାଧରଙ୍କୁ ଆଧୁନିକ ସାହିତ୍ୟ ସୃଷ୍ଟିର ତାତ୍ପର୍ଯ୍ୟ ବୁଝାଇ ଦେଇଥିଲେ ସେତେବେଳେ। ଗଙ୍ଗାଧର ଏତେବେଳେ ଯାଇ ମାଲମୋହରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। 1899 ମସିହାରେ ଜୁଡ଼ିସିଆଲ ମୋହରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବସନ୍ତ ରୋଗରେ ଦେହାନ୍ତ ହୋଇଯିବା ହେତୁ ଉକ୍ତ ପଦରେ କାର୍ଯ୍ୟ କରିବା ପାଇଁ ସମସ୍ତେ ଥିଲେ ଅନିଚ୍ଛୁକ ଓ ଭୟଭୀତ। ଏହା ଫଳରେ ଜମିଦାରଙ୍କ ଅଦାଲତ ଏକ ପ୍ରକାର ଅଚଳ ହେବାକୁ ଲାଗିଲା। ଏପରି ଅବସ୍ଥାରେ ଜମିଦାର ଗଙ୍ଗାଧରଙ୍କ ନାମ ଉକ୍ତ ପଦବୀ ପାଇଁ ସୁପାରିଶ କରି ସରକାରଙ୍କୁ ଜଣାଇଦେଲେ ଓ ସରକାର ମଧ୍ୟ ତାହା ମଞ୍ଜୁର କରି ଦେଇଥିଲେ। ସେହି 1899 ମସିହାରେ ଗଙ୍ଗାଧର ମାଲମୋହରୀ ଓ ଜୁଡ଼ିସିଆଲ ମୋହରୀ ଉଭୟ କାର୍ଯ୍ୟ ସମ୍ପାଦନ କରିବା ଆରମ୍ଭ କଲେ। ମାଲମୋହରୀ କାର୍ଯ୍ୟରେ ତାଙ୍କୁ ମାସିକ 7 ଟଙ୍କା ଓ ଜୁଡ଼ିସିଆଲ ମୋହରୀ କାର୍ଯ୍ୟ ପାଇଁ ତାଙ୍କୁ ମାସିକ 15 ଟଙ୍କା ବେତନ ମିଳୁଥିଲା। ଦୈନନ୍ଦିନ ଜୀବନ ନିର୍ବାହ ବିଶେଷ କଷ୍ଟକର ହୋଇନଥିଲା ତାଙ୍କୁ। ତେବେ ଦିନରାତି ତାଙ୍କୁ ଉଭୟ କାର୍ଯ୍ୟ ସମ୍ପାଦନ ପାଇଁ ସର୍ବଦା ବ୍ୟସ୍ତ ରହିବାକୁ ପଡ଼ୁଥିଲା। 1901 ମସିହାରେ ଗଙ୍ଗାଧର ବରପାଲିରୁ ସମ୍ବଲପୁରକୁ ପରିବର୍ତ୍ତିତ ହୋଇଥିଲେ। କିନ୍ତୁ ସେଠାରେ କିଛି କାଳ ଅବସ୍ଥାନ ପରେ ପୁଣି ତାଙ୍କୁ ପରିବର୍ତ୍ତିତ ହୋଇଥିଲା ବିଜେପୁରକୁ। ସେଠାରେ ସେ 2 ବର୍ଷ କାଳ ବିତାଇଥିଲେ। ବିଜେପୁରରେ ଅବସ୍ଥାନ କାଳରେ ସେ ସେଠାକାର ଲୋକମାନଙ୍କ ଗଭୀର ସ୍ନେହ ଓ ସହାନୁଭୂତି ଲାଭ କରିଥିଲେ। କିଛି ଦିନ ପରେ ସମ୍ବଲପୁରର ଡେପୁଟି କମିଶନରଙ୍କ ଆଦେଶ କ୍ରମେ ତାଙ୍କୁ ପୁଣି ସମ୍ବଲପୁରକୁ ପରିବର୍ତ୍ତିତ ହୋଇଥିଲା। ସେଠାରେ ଅବସ୍ଥାନ କରୁଥିବା କାଳରେ ଜିଲ୍ଲା ସ୍କୁଲ ହେଡ଼ମାଷ୍ଟର ଦାଶରଥୀ ପାଣିଗ୍ରାହୀ ଓ ଓକିଲ ନୀଳକଣ୍ଠ ପୂଜାରୀଙ୍କ ସହ ତାଙ୍କର ଅନ୍ତରଙ୍ଗ ବନ୍ଧୁତା ଗଢ଼ି ଉଠିଥିଲା। 1905 ମସିହାରୁ 1907 ମସିହା ପର୍ଯ୍ୟନ୍ତ 2 ବର୍ଷର ଛୁଟି ନେଇ ଗଙ୍ଗାଧର ବରପାଲିକୁ ଆସିଥିଲେ ଓ ସେଠାରେ ଜମିଦାରଙ୍କ ମାଲମୋହରୀ କାର୍ଯ୍ୟ କରିଥିଲେ। 1907 ମସିହାର ମାର୍ଚ୍ଚ ମାସରେ ସେ ପୁଣି ସମ୍ବଲପୁର ଯାଇ ତାଙ୍କ କାର୍ଯ୍ୟରେ ଯୋଗ ଦେଇଥିଲେ। ବେଞ୍ଚ ମାଜିଷ୍ଟ୍ରେଟ୍ ମାନଙ୍କ ନିକଟରେ କାର୍ଯ୍ୟ କରିବା ବେଳେ ସେ ନିଜର କାର୍ଯ୍ୟଦକ୍ଷତା ଓ ଅତ୍ୟନ୍ତ ସାଧୁତାର ପରିଚୟ ଦେଇପାରିଥିଲେ। ସମ୍ବଲପୁରଠାରେ 5 ବର୍ଷର ରହଣି ପରେ 1913 ମସିହା ମାର୍ଚ୍ଚ ମାସରେ ତାଙ୍କୁ ପୁନର୍ବାର ବିଜେପୁରକୁ ଓ 1914 ମସିହାରେ ପୁନର୍ବାର ପଦ୍ମପୁରକୁ ପରିବର୍ତ୍ତିତ ହୋଇଥିଲା। ପଦ୍ମପୁର ଓ ବଡ଼ସମ୍ବରର ଅରଣ୍ୟାନୀ ପରିବେଷ୍ଟିତ ପ୍ରାକୃତିକ ସୁଷମା ତାଙ୍କୁ ଆତ୍ମବିଭୋର କରିଦେଉଥିଲା। ବହୁ ଦୃଷ୍ଟିରୁ ସେ ସ୍ଥାନ ତାଙ୍କ ପାଇଁ ସୁଖଦ ଓ ଶାନ୍ତିପୂର୍ଣ୍ଣ ମନେ ହେଉଥିଲା। କେବଳ ସେତିକି ନୁହଁ, ସେଠାରେ ଅବସ୍ଥାନ କାଳରେ ବହୁ ମାନ୍ୟଗଣ୍ୟ ଓ ପ୍ରମୁଖ ଭଦ୍ରବ୍ୟକ୍ତିଙ୍କ ସାନ୍ନିଧ୍ୟ ତାଙ୍କୁ ଏକ ଶ୍ରଦ୍ଧାପ୍ଲୁତ ପରିବେଶରେ ଜୀବନଯାତ୍ରାର ପ୍ରକୃତ ଆହ୍ଲାଦ ଦେଇପାରିଥିଲା। ପଦ୍ମପୁର ଜମିଦାର ଗଙ୍ଗାଧରଙ୍କୁ ତେଣ୍ଡାପଦର ନାମକ ଏକ ଗ୍ରାମ ପୁରସ୍କାର ସ୍ୱରୂପ ପ୍ରଦାନ କରିଥିଲେ ଓ କବିଙ୍କ ନାମରେ କବିବରପୁର ନାମରେ ଏକ ନୂତନ ଗ୍ରାମ ସ୍ଥାପନ କରିଥିଲେ। 1917 ମସିହାରେ ଗଙ୍ଗାଧର ଚାକିରି ଜୀବନରୁ ଅବସର ଗ୍ରହଣ କରିଥିଲେ ଓ 1920 ମସିହାରେ ସେ ଅନ୍ତିମ ଜୀବନ ଯାପନ ପାଇଁ ନିଜ ଜନ୍ମଭୂମି ବରପାଲିକୁ ଫେରି ଆସିଥିଲେ। ଗଙ୍ଗାଧରଙ୍କ ଚାକିରି ଜୀବନ ଏକାନ୍ତ ଅନୁଭୂତିମୟ ହୋଇଥିଲା। ଜୀବନରେ ତାଙ୍କୁ ଅନେକ ଦୁଃଖ, କଷ୍ଟ ଓ ଯାତନା ସହିବାକୁ ପଡ଼ିଥିଲା ସତ, ମାତ୍ର ସେ ଜୀବନ ଯୁଦ୍ଧରେ କେବେ ହାରି ଯାଇନଥିଲେ। ଦୁନିଆର ବିଷ ବଳୟ ମଧ୍ୟରେ ରହି ମଧ୍ୟ ସେ ସବୁବେଳେ ଗାଇ ଚାଲିଥିଲେ ଅମୃତର ଗୀତିକା। ତାଙ୍କରି ଭାଷାରେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ଧନ୍ୟବାଦ।